ନଗେନ ସାର୍।
ଏ ବୁଝିଲୁ କି ସଡୁ? ଏରା ମତେ କିଛି ଭଲ ଲାଗୁନି।
ଟିକେ ବସଯାଆନ୍ତୁ, ବସା ନାହିଁ ହୁଏ। ଭଳିକେ ବସିଯାଆନ୍ତୁ।
କିରେ ତୁ କିଏ କିରେ? କିରେ ଏରିଆରେ କିଏ? ମତେ ଖାଲି ଦେଖିଲେ ଖାଲି ନାଜ ଲାଗୁଛି। ବୁଝିଲୁ କି ସଡୁ? ହଁ। କିରେ ପାଗ ନାଇଁ ଶାଗ ନାଇଁ କିଆ ଚେଙ୍ଗ ଭିଡ଼ାକୁ ମନ କରୁଛୁ? ହେ ମୋର ସଂସାଦ ପ୍ରଧାନ ବାବୁ ମାନଙ୍କୁ, ହେ ମୋର ସଂସଦ ପ୍ରଧାନ ବାବୁ ମାନଙ୍କୁ, ଆଜ୍ଞା ଏ ଗଛାତ ଘରର ପୁଅ, ଆଜ୍ଞା ଏ ହାଡି ଘରର ପୁଅ, ଆଜ୍ଞା ତମ କୁଲା ଡଲା ବିକୁଥିବା ଘରର ପୁଅ, ଏ ସାଉ ତୁମ ସେଇଠି ଜୁହାର ହେଉଛି ହୋ ସାଉ। ଏ ସାଡୁ, ଆରେ ମୁଁ କଣ ଖବର ପାଇଲି?
କଣ?
ଆମର ଯୋଉ ଦେବଗଡ଼ ନା ବରଗଡ଼?
ଦେବଗଡ଼।
ନାଇଁ କି? ଯେତେବେଳେ ଆସିକି ପହଞ୍ଚିଲେ ଦଲକ ଗ୍ରାମରେ, ଇଏ ଆମର ଢେଙ୍କାନାଳର ଜୋରନ୍ଦା ଗାଦି, ଇଏ ସେକେଣ୍ଡ ଜୋରନ୍ଦା ଗାଦି,
ଦଲକରେ, ଗ୍ରାମରେ, ନମ୍ବର 2।
ନମ୍ବର 2 ରେ ରହିଥିଲେ ବାପା। ହଉ ହଉ, ଭଗବାନ ଯୋଉଠି ଆବିର୍ଭାବ କରିବେ ଆମେ ତାଙ୍କୁ ପୂଜାର୍ଚ୍ଚନା କରିବା।
ଆଚ୍ଛା ଆଚ୍ଛା।
ମା ଏକ, ବାପା ବି ଏକ।
ଆଚ୍ଛା।
ବାପା ଯୋଉଠି ରହିବେ ପୁଅ ଖୋଜି ଖୋଜିକି ଯିବ ନା ଆଉ।
ନିହାତି ଯିବ ନା ଆଉ।
ଏ ତେଣୁ ସଂସାଦ ପ୍ରଧାନ ବାବୁ ମାନଙ୍କୁ, ଏ ତେଣୁ ସଂସଦ ପ୍ରଧାନ ବାବୁ ମାନଙ୍କୁ ଆଜ୍ଞା ନିରବତା ରକ୍ଷା କରନ୍ତୁ। କେମିତି ପଡ଼ିବ ଠାକୁରଙ୍କର ଆଶୀର୍ବାଦ ଆଉ କେମିତି ପଡ଼େ? ଏ ସାହୁ, ଏ ମା ମାନେ ଅଧୈର୍ଯ୍ୟ ହୁଅନି। ଆପଣଙ୍କ ଘର ତ ଏଇଠି, ଆଉ ଖାଇକି ପଳେଇବା, ଆମେ କୁଆଡ଼େ ଯିବୁ? ଏ ତେଣୁ କରି ସଂସଦ ପ୍ରଧାନ ବାବୁ ମୋର ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ଶୁଣ ଶୁଣ ଶୁଣ। ଆମ ଏଇ ଯୋଉ ଦଲକ ଗ୍ରାମରେ ପୂଜା ମହୋତ୍ସବ ଚାଲିଅଛି। ଆରେ ବାପା, କୋଉଥିପାଇଁ? ଆଜି ଶେଷ ପରା, ଯାତ୍ରା ବନ୍ଦ। ଆଜି ହଉଛି ଚନ୍ଦନ ଯାତ୍ରା। ପୁଣି ସବୁ ତିନି ତିନିଟା କଥାର ଅର୍ଥରେ ଯିବ ନାଇଁ କି? ବୈଶାଖ ପୂର୍ଣ୍ଣିମା, ପୁଣି କଣ ଗୋଟେ ବୁଦ୍ଧ ଜୟନ୍ତୀ। ଆହାରି ମଣିଷା ଲୋକ, ଆମେ କଣ ଜାଣିଛୁ ନା, ହେରା କହିବିନି। ତେଣୁକରି ଆଜ୍ଞା ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ନୃତ୍ୟ ଗୀତକୁ ଉପଭୋଗ କରିବା ହେବ। ଏ ସଡୁରେ ମୋ ଭାଇ ଆଇଥିଲା, ଜବର ପେଜା ବଜଉଥିଲା। କିରେ ବଜଉଥିଲା ତ ମୁଁ ତମକୁ ଦେଖିକି ମତେ ନାଜ ଲାଗୁଛି। ବାଦ୍ୟ ଶିଖିଛ? ଖାଲି ଢୋଲଟା କାନ୍ଧରେ ପକେଇଦେଲେ ଖାଲି ବାଦ୍ୟ? ହଁ, ବାଦ୍ୟ କୋଉଠୁ ଆରମ୍ଭ ହେଇଛି ଜାଣିନାହାନ୍ତି। ଏ ଛଡୁରେ ଏତେ ବାଟ ଯିବାନି, ବଜେଟରେ ଝାଡ଼ଝୁଡ଼ି କରିଦେବା।
ସାରେ ପ୍ରସାଦ ଆଉ ନମସ୍କାର। ତାହେଲେ ଆମକୁ ତମେ ଦେଖାଉଛ ଆଉ ତମକୁ ନ ଚିହ୍ନିଲେ କେମିତି ଲୋକ ଜାଣିବେ? ହେ ସାନ୍ତେ ହୋ, ମତେ ଡାକିଲ କିଏ ପ୍ରଧାନେ ହୋ। ଡାକ ଶୁଣି ଆଜ୍ଞା, ଡାକ ଶୁଣି। ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା। ଡାକ ଶୁଣି ମତେ ଲାଗେ ଛାନିଆ ପ୍ରଧାନେ ହୋ। ମତେ ଡାକିଲ କିଏ ସାନ୍ତେ। ଏ ସଡୁ ନିଚ କୁଳେ ଜନ୍ମ ମୋର, ହାଡ଼ି କୁଳେ ଜନ୍ମ ମୋହର। ନିଚ କୁଳେ ଜନ୍ମ ମୋର, ଗ୍ରାମ ଦାଣ୍ଡେ ଘର ମୋହର। ମଝି ପୁଣିଆରେ ମଝି ସେଣ୍ଟରରେ। ଆରେ ଆମେ ଯୋଉ ଗାଁରେ ସରପଞ୍ଚ କଲେନି କି, ଆରେ ହାଡ଼ି ମଣିଷା ବୋଲି ଆମକୁ କି ଆମେ ଯୋଉ ଛାତ୍ର ଘରର ବୋଲି ଆମକୁ କେହି ଆଉ ଲୋକ ପସନ୍ଦ କରୁନାହାନ୍ତି ଆଜ୍ଞା। ମଝି ସେଣ୍ଟରରେ ମଝି ପୁନିଆରେ ପାଣି ଗଳୁଅଛି ତିନି କେନିଆ ପ୍ରଧାନେ ହୋ। ମତେ ଡାକିଲ କିଏ ସାହୁଏ ହୋ।
ମହାନ୍ତର ପୁଅ।
କିଏ ସେ?
ଶୁଣ, ଯାହା ହଉ ଆମ ଫୋନ ପାଇଁ ତମେ ଶୀଘ୍ର ଆସିଲାରେ ଧନ୍ୟବାଦ।
କେ ତମେ କିଏ କି?
ତମକୁ ଯେ ଡକେଇଛ।
ଆଜ୍ଞା?
ତମକୁ ଯେ ଡକେଇଛି।
କେ ମତେ କିଏ ଡାକନ ଶଳା, ମଦ ପିଲା, ମୁଁ ମିନିଷ୍ଟର ପାର୍ଲିଆମେଣ୍ଟ, ମୁଁ ସବୁ କିଛି। କେ ମତେ କିଏ ଡାକିବ?
ତୁ ପ୍ରାୟ ଗାଁ ମୁଣ୍ଡେଇଛୁ।
ମୁଁ ଗାଁ ମୁଣ୍ଡେଇଛି? ମଲା ଗାଁଟାକୁ ଟେକିକି ଧରିଥିବି ପୁରା ହାତରେ ନା ନହେଲେ କୁଚୁକ ଭଳିଆ ଟିକାରେ।
ଆମ ଗାଁରେ ଆଜି ପୂର୍ଣ୍ଣିମା ହଉଛି, ଦଣ୍ଡବାଦ ଚାଲିଛି।
କେ ମୋର କଣ ଯାଉଛି?
ହର ପାର୍ବତୀ ବିଜେ କରିବେ।
ହଁ।
କଥା କମ କୁହ। ତୁମ ପୂର୍ବରୁ ଜଣେ ଭାଇ ଖଲିତ ପଛ ମୁଣ୍ଡେଇଛି।
ଆ ସେ ଖାଇଛି ଆଉ ସେ ପକେଇବନି?
ଆଉ ତମ କାମ ହେଲା ରାସ୍ତା ଝାଡୁ କରା।
ହଁ।
ତମ ରାସ୍ତା ଝାଡୁ କରିବା ଅବସ୍ଥାରେ ନାହିଁ।
ହଉ।
ତେଣୁକରି ନିଶାରେ ପୁରା ନିଶାସକ୍ତ। ତମ ଘରେ ଆଉ କିଏ ଅଛନ୍ତି କି ନାହିଁ?
ଏ ବାପା, ସାରଙ୍କ ନିର୍ଦ୍ଦେଶାନୁକ୍ରମେ କାର୍ଯ୍ୟ ହେବ। ହେଇଥାନ୍ତା, ଆଗକୁ ଟିକେ କରିଥିଲେ ସାର୍ ଭଲ ଲାଗିଥାନ୍ତା। ସାର୍ କହିଲେ କଥା କମ। ହଉ, ଠିକ ଅଛି, ଡାକିବା। ଆଉ କାହାକୁ ଡାକିବା?
ଡାକ।
କେ ତା ମାକୁ ଡାକିବା? କେ ତା ମା କି? କେ ମୋ ଛୁଆର ମା। କେ ଯଦି ସେ ନ ଆଇବ ତା ଭଉଣୀଟାକୁ ଡାକିବା। କିଏ ସେ? କେ ମୋ ଶାଳୀର ଭଉଣୀ ନା ଆଉ। ଏ ବା ଠକିଲୁ ଟିକେ। କିଲୋ ମନକୁ ବାଜୁଛି ରେ, ଶଳା କନେକ୍ଟ ହେଇନି ଆଉ। ଦେଖିବା। ଆନାଲି ଆମ୍ବ ଆଜିକାଲି ତ ଚାଲିଛି ଆଉ। କିରେ ଆସ ମୋ ଘର ଘରଣୀ ଲୋ। ବାପା ରହ, ସାର୍ କହୁଛନ୍ତି ପାରମ୍ପରିକ ଯିବା ଅନୁସାରରେ ଯିବା ନାଇଁ କି? କିରେ ଆସ ମୋ ଘର ଘରଣୀ, ଆସିବ ଝାଡୁଟି କରିବ ପୁଣି, ଆସ ମୋହିନୀ ଆସ ମୋହିନୀ। ଝାଡୁ କରିବା ସଙ୍ଗିନୀ ଆସିବୁ ପୁଣି।
କିଲୋ ଭେଣ୍ଡିଆ ମାନଙ୍କୁ ନ ଦେଖିଲେ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଏ ଝିଅ, ଆଲୋ ଯେତେ ଯାହା ଆମେ ଛୋଟ ଜାତି, ଛୁଇଁଲେ ଛୁଆନ୍ତି, ସେ ପକାନ୍ତି ହଜାର ଜାତି।
ହଲୋ। ଦେଖିଲେ ବାନ୍ତି ଛାପ ପକାଇଲେ ହାଜର ଜାତି।
ଯେହେତୁ ଆମେ ଏତେ ବଡ ସଭାକୁ ପଇ ଆସିଛେ, ଆମେ ଛୋଟ ଜାତି ବୋଲି ଆମ କଣ ମାନ ସମ୍ମାନ ନାହିଁ?
ହଲୋ। ଅଛି ଲୋ।
ଚାଲେ, ଏତେ ବଡ ସଭାରେ ମୋର ସାଆନ୍ତ ମାନେ, ମୋର ମଉସା ମାନେ ଆଉ ମୋର ଭାଇ ମାନେ ବଇଛନ୍ତି ଲୋ ଝିଅ।
ହଲୋ।
ତାଙ୍କୁ କଣ କିଛି ଜୁହାର ହେଇପାରିବନି? ଚାଲେ।
ଏ
ମଉସା ମାନେ,
ବାଦ୍ୟକାର ବହୁ ଗୋ, ବାଦ୍ୟକାର ବହୁ।
ଏ ଠୁଲିଆ ମାରି ଯା ଗୋ, ଠୁଲିଆ ମାରି ଯା।
ପା ପଡୁଛି ଗୋ।
ଆଲୋ ଏ ନାନୀ, କି ହେଲା ଝିଅ?
ତୋର କିଛି ମନେ ପଡୁନୁ କିଲୋ?
ମତେ କିଛି ହେଜ ପାଇଲାନି ଆଉ।
ଏ ନାନୀ, କିଲୋ ସାକୁ ସୁନିଆ ମୁଣ୍ଡିଆଟେ ମାରିଦେଲୁ।
ବୋଲା। ସତେଲା?
ଆମର ସାନ୍ତାଣୀ ମାନେ କି ପାପ କରିଥିଲେ କିଲୋ?
ଏ ଝିଅ, ସାଉ ଏ ଟଙ୍କା 10ଟାରେ ଭଣ୍ଡେଇ ଦେଇଥିଲ।
ହଲୋ। ହଲୋ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ ମାନେ ତାଙ୍କ ଆଶ୍ରମରେ ଆଜି ଯାତ୍ରା ହେଉଛି ବୋଲି କି ନୂଆ ଲୁଗା ପିନ୍ଧିକିରି କି ସଜବାଜ ହୋଇ ବଇଛନ୍ତି ଲୋ ଝିଅ।
ହଲୋ। ହଲୋ। ହଲୋ।
ଦେଖିଲୁ ଦେଖିଲୁ, ଚାଲେ ତାକୁ ଟିକେ ଜୁହାର କରିଦେଲେ ସକାଳକୁ ଘରକୁ ଗଲା ନା ପଖାଳ ଭାତ ମୁଠେ ନକା ମାରିଚେ ଖଣ୍ଡେ।
ହଲୋ। ଏ ତା ସାଙ୍ଗକୁ ଠାକରା ହଲୋ।
ଏ ଝିଅ, ଆଜିକାଲି ଆମ୍ବ ପାଚିକିନି ରହିଛି।
ହଲୋ।
ଆଲ ଦୁଇ ଫରା କାଟିକିନି ଦେବେ, ସେ ଆମ୍ବ ଖାଇଲେ ଯୋଉ ମଜା ଲୋ ମାଉସୀ, ସେଇ ଆମ୍ବରେ ଭାରି ମନ।
ହଲୋ। ଏ ସାନ୍ତାଣୀ, ଏ ତମକୁ ଢୁଲିଆ ଘର ବୋହୂ,
ଏ ସିଙ୍ଗିବା ଜାଗର ବାବୁ ମା ମାନେ।
ଏ ଦୂରେଇକିନି I ଏଇଠେ ପା ପଡୁଛି ଗୋ।
ଏ ଝିଅ, ଆଲୋ ଏତେ ରାତିରେ ଆମକୁ କିଏ ଏମିତି ଡାକୁଥିଲା?
ଓ ମାଇ ଗଡ, କଣ ହେଇଯାଉଛି ଦେଖିଲୁ?
ଚାଲେ, ମଉସାକୁ ପଚାରି ବୁଝିବା।
ହଲୋ।
ଚାଲେ ଚାଲୁ। କିଏ ଡାକୁଥିଲ ନାନୀ? ଏ ଝିଅ, ମୋ ଦାଣ୍ଡ ଦୁଆରେ ଧୋଇ ପକାଇ ପଶିଲା କେ ଘରେ।
ଏ ରାଧିଆ ଛୋଟି।
ଶାଲା, ଗେଟ୍ ଆଉଟ୍। ଏ ପୁଅ ଯିବ, କିଏ ଡାକୁଥିଲ ନାନୀ ମୋ ଦାଣ୍ଡ ଦୁଆରେ? ମୁହଁ ଧୋଇ ପକାଇ ପଶିଲା କେ ଘରେ। ନାନୀ ଦେଖେ ବାରି ପଥରେ ମୋ କିଏ ଡାକୁଛି? ମୁଁ ଯେ ତୋ ଇଚ୍ଛାରେ ବସିଛି, ଯିଏ କେମିତି।
ଏ ଶୁଣୁ କହିଲା ମୁଁ 2900 ଜଗିଛି, କିଏ ଡାକୁଛୁ ନାଇଁ କି? ତମେ ଆଲୋକ ପତିଏ ପତିଏ ଦେଇଛ, ପତେ ଆଲୋକ ପତେ ଯୁକ୍ତି ସାରେ ଦେଇଛନ୍ତି, ଆମେ ବି ଟିକେ ଠୁଙ୍ଗିବା ନାଇଁ, ନହେଲେ ଭଲ ସୁଆଦିଆ ହବନି। ଟିକେ ଠୁଙ୍କିଲୁ।
Oh my God, ଖାଇ ଦେଇଛି।
ଚମ୍ପାବତୀ ହେମଦୁଆ କାନି ମତେ
ତିନି।
ସେଇ ଅନୁପ୍ରାସ ଉପରେ ଯିବା ହେଲା।
ଆଉ ସାର୍ ଟିକେ ପ୍ରସଙ୍ଗକୁ ଯିବେ, ପ୍ରସଙ୍ଗରେ ଆଳୁଗୁଳୁ ମାଲଗୁଜୁ ହେଲେ ହବନି। ଏଇ ଯୋଉ ପଏଣ୍ଟ ଦଉଛନ୍ତି, ଆମେ ଅଡିଏନ୍ସ ବି ସବୁ କଳାକାର ଗୁରୁ ଗୁଡାକ ସେଇ ଅନୁସାରେ ଖେଳେଇବେ।
ହଉ, ଠିକ ଅଛି, ହଉ ଝିଅ ଯିବା ହେଲା। ସହଜେ ମହିମା ଧର୍ମ ମା ମାନେ ବସିକି ଆରମ୍ଭ କରୁ ଅନୁପ୍ରାସ।
ଆଚ୍ଛା, ରାଣ୍ଡି ପୁଅ ଆମ ଘଇତା ହବ ବୋଲି କହୁଛି।
ଏ ନାନୀ।
ଆଲୋ।
କିଲୋ ତା ବୁପାନା ପଚାରିଲେ ମାନା କହୁଛି।
ସତ ଲୋ।
ଇଏ ଆମ ଘଇତା।
ଇଏ ଆମ ଘଇତା ନା ଆଜି ରୁଟିର ଝାଡ଼ ବାଡ଼ ପିଠିରେ ଆଉ କରିନା ରୁହ ବି
ଇଏ ତମ ଘର।
କରିନା ରୁହ ବି ବେକ କୁକୁଡ଼ା ପରି ତମୁଣି ବିବେକ କହୁ କଟୁକ କହୁ କଟୁକ।
ହ୍ୟାଲୋ, ଶୁଣ ଭାଇ, ଯେଉଁ ଭାଇମାନେ ପୁରା ଚାଲିଛି ସେମାନେ କର ଗାଇଲେ କିରେ ତାଙ୍କର ତାଳ ନାହିଁ କି ତିଳ ନାହିଁ, କିରେ ନାଚୁଛନ୍ତି, ବାଡିଆ କୁଟା ହଉଛ କିଆନ୍ତି ଗାଇବ ବାଗେଇକିରି ନାଚିବ ନା ଆଉ ଦେଖିବ ସାଙ୍ଗ ଭାଇ ବଜେଇବ। ମିଥୁନ ଭାଇ, ତମେ ଚୁଡ଼ା ଯାକ ଯଦି ହବ ନୁ କି ଏରା ପୁଡିକି ଆଜି ଦଶ ପାଉ ଚୁଡ ଚୁଡା କରି ପିଦେବି। କଣ ଗାଇଲେ ଖ ବାଜିବ ପଠକିଲୁ।
ଏ ଝିଅ ଖରେ ଗାଇଲା, ଆମେ ବି ଖରେ ଗାଇବା।
ହ୍ୟାଲୋ। ଏ ନାନୀ।
ଓଲୋ।
କହିଲା ବାଗନି କି ଶାଗନି, ତା ମୁହଁକୁ ଦେଖିବ, ତା ମୁହଁକୁ ଦେଖିଲେ ମତେ କେମିତି
ଆରମ୍ଭ କର।
ଆଉ ଖଳ କଥାରେ ତ ମନରେ, ଖଳ କଥାରେ ତ ମନ ଖଲୁଆ ଖାଇବି ତୋର।
ଭାଙ୍ଗି ଦେବି।